ସମସ୍ତେ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶୁଭ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବା ଆଶା କରୁଛି। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯାହାକି ଆଜି ହେଉଛି ବୁଧବାର। ତ ଦେଖିବା ଦିନର ଅପଡ଼େଟ୍ କ'ଣ ହେଉଛି। ଫାଇନାଲି ସାର୍ ଆଉ ବାପା ତ ଟିଫିନ୍ ନେଇ ଗଲେଣି ହେରି, ତଳ ପୂଜା ବି ସରିଗଲାଣି। ଆଉ ଏବେ ଆସିଛି ଉପର ପୂଜା କରିବାକୁ। ତ ଚାଲ ଦେଖିବା, ପୂଜା କରିଦେବା, ଯିବା। ଦେଖିବା ଆଗକୁ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇଦେବି। ଦେଖିପାରିବେ, ତେଲ ସୋରିଷ ଫୁଟିଗଲା। ଏବେ କଞ୍ଚା ଲଙ୍କା ଆଉ ପିଆଜ। ଯାହାକୁ ନାଉ ଏବେ ରଖିଦେଇ କାଟିକି। ପିଆଜ ଭାଜି ହେଇଗଲା, ତାକୁ ପକାଇଦେବା। ତ ଦେଖିପାରିବେ, ପିଆଜ ତ ବହୁତ ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ନାଉକୁ ପକାଇଦେବା। ତାପରେ ଲୁଣ ହଳଦୀ ପକାଇକି ତାପରେ ମୁଁ ଆପଣଙ୍କୁ ଦେଖାଇବି। ଦେଖିପାରିବେ, ଏଠି ଗୁଣ୍ଡ ମସଲା ମୁଁ ପକାଇଦେଲି। ଏବେ ଘୋଡ଼େଇ ଦେବା। ଟମାଟୋ ଦେଇ ଘୋଡ଼େଇ ଦେବା। ରସୁଣ ବି ପକାଇଦେଲି। ଏବେ ଆଉ ଟିକେ ଜଷ୍ଟ ଖାଲି ଧନିଆ ପତ୍ର ପକେଇ ଗୋଲେଇ ଦେବା। ତ ଦେଖିପାରିବେ, ନାଉ ତରକାରୀ ହେଇଗଲା ରେଡ଼ି। ଧନିଆ ପତ୍ର ପକାଇଦେଲି। ଦେଖିବା, ନାଉ ତରକାରୀ ତ ହେଇଯାଇଥିଲା, ଭାତ ହେଇଗଲା। ତାପରେ ଡାଲି ବସିଛି। ଏଠି କଲରା କାଟିକି ରଖିଦେଇଛି ଭାଜିବାକୁ ବାପାଙ୍କ ପାଇଁ। ଏଠି ପୋଡ଼ା ବାଇଗଣ ମମି କହିଥିଲି ପୋଡ଼ିକି ଚକଟିକି ରଖିଦେଇଛନ୍ତି, ତାକୁ ଫୁଟେଇଦେବା, ଚୋଖା କରିଦେବା। ଆଉ ଚାଲ ସବୁ ରେଡ଼ି କରିଦେବା। ବାପାଙ୍କର ଆଉ ମମିଙ୍କର ଚୋଖା ପାଇଁ ବସିଛି। ଚୋଖା ତ ହେଇଗଲା, ସବୁ ଧନିଆ ପତ୍ର ପକେଇଦେବା। ଯାହାକି ଘର ଧନିଆ ପତ୍ର ନାହିଁ ତ ବାରି ଧନିଆ ପତ୍ର ଆଣିଛି, କଲିକତି ଧନିଆ। ସବୁ ପକେଇଦେବା ରେଡ଼ି। ଦେଖିପାରେ, ଭାତ, ଡାଲି, ଏଠି ଚୋଖା ଆଉ ନାଉ ତରକାରୀ। ପ୍ଲେଟ୍, ପାଣି ବୋତଲ ସବୁ ତା ଭିତରେ ଅଛି। ଦେଖିବାରେ ସାତ ଟିଫିନ୍ ନେଇକି ପଳେଇଲେ। ଆଉ ବାପାଙ୍କ ପାଇଁ କଲରା ବସେ ଆଉ ରୁଟି ଗୋଟେ ହେବ। ସାର୍ଙ୍କ ଟାଇମ୍ 8ଟା ଭିତରେ, 7:45ରେ ସେ ଯିବେ। ଦେଖିପାରିବେ, 8ଟା ବାଜାକୁ 5-10 ମିନିଟ୍ ଖଣ୍ଡେ ଥିଲା ଗଲେ। ମୁଁ ତ ଆସିକି ଏଠି କଲରା ବସାଉଛି। ଯାହାକି ବାପାଙ୍କର ଟିକେ ଟାଣ ଟାଣ ରୁଟି ଦରକାର। ଦିପଟ ରୁଟି ନେଉଛନ୍ତି ନାସ୍ତା ପାଇଁ। ସଇଲା, ରେଡ଼ି। ବାପାଙ୍କ ଟିଫିନ୍ ରେଡ଼ି ହେଇଗଲା, ଭାତ, ଡାଲି, ଦହି।
ଚୋଖା, ଟିକେ କଲରା, ଟିକେ ନାଉ ମିଷ୍ଟି, ନାଉ ପୋଖରୀ, ବାଦାମ ନାସ୍ତା କରିଦେଇକି ଯିବେ। ଭାବିଲି ଦିନ ହେଲା ଟିକେ ଲେଟ୍ରେ ଯାଉଛନ୍ତି, 9ଟା ବେଳକୁ। ଦେଖିବା, ପିଲାଙ୍କ ଚୁଡ଼ା ବି ହେଇଗଲା ରେଡ଼ି। ଆଉ ପୂଜା ତ ମୁଁ ଅଧା ରେଡ଼ି କରିଦେଇକି ଆଇଛି, ପୂଜା କରୁଛି। ଦେଖିବା କଣ୍ଢେଇ ମା, ପେଚି ମା, କହ୍ନେଇ ମା ପାଇଁ କାଲି ନିମ୍ବ ହଳଦୀ ଲଗେଇଥିଲା, ତଳେ ଆସିକି ଗଡ଼ିଛି। ଦେଖ ତାକୁ, ଦେଖ ଆକୁ, ଦେଖ, ଇଏ କେମିତି ଗଡ଼ିଛି। ଜୟ ଜଗନ୍ନାଥ ସ୍ୱାମୀ, ହେ ପ୍ରଭୁ, ଜଗତର କଲ୍ୟାଣ କର ପ୍ରଭୁ। ଦେଖିବାରେ ଫାଇନାଲି ପୂଜା ତ ସରିଗଲା। ଏବେ ଯିବ ଭୋଗ ନେଇକି। ଦେଖିବାରେ କେତେ କ୍ଲିନ୍ ଦେଖାହେଉଛି ସବୁ, କାହିଁକିନା ବୁଧବାର ବୁଧବାର ତ ସବୁ ବେଳେ ପୁରା ସବୁ ଠାକୁର ପୋଛିକି ବହୁତ ଟାଇମ୍, ପୁରା ଘଣ୍ଟେ ଲାଗିଯାଏ ମୋତେ, କାହିଁକିନା ଟୋଟାଲ୍ ଫୋଟୋ ସବୁ କାଢ଼ିକି ପୋଛା ହେବ, ପୋଛିକି ପୁରା ପରିଷ୍କାର କରିକି ଝଡ଼ାଝଡ଼ି କରିକି ଫୁଲ ଫୁଲ ଦିଆହେଇକି ପୂଜା ହେବ। ତ ବୁଧବାରଟା ଟାଇମ୍ ମୋତେ ଗୋଟେ ଘଣ୍ଟା ଲାଗିବ, ବାକି ଅନ୍ୟ ଟାଇମ୍ରେ ଅଧଘଣ୍ଟା ନେଇଯିବ। ଯାହାକି ଦେଖିବେ, ଭାଇ ଭଉଣୀ ତିନି ଜଣ ଯାକ ତ ବସିଛନ୍ତି ଘୋରି ଘାରି ହେଇକି। ଆଜି ନାସ୍ତାରେ ହେଉଛି ବ୍ରାହ୍ମଣ ଭୋଜନ, ଯାହାକି ଚୁଡ଼ା, କଦଳୀ, ନଡ଼ିଆ, ଦହି ଆଉ ଉଖୁଡ଼ା।
ଉଖୁଡ଼ା। ଦେଶୀ ଭୋଜନ।
ସ୍ପେଶାଲ ଚିନି, ସ୍ପେଶାଲ ଚୁଡ଼ା କଦଳୀ ଆଜି ବ୍ରାହ୍ମଣ ଭୋଜନ। ନଡ଼ିଆ, ଦହି, କଦଳୀ ଅଛି, ଉଖୁଡ଼ା। ବଢ଼ିଆ ପାଗ ହେବ ତ, ଚାଲ ପାଗ କରିଦେବା। ଏବେ ମୋର ପାଳି। ଚୁଡ଼ା କଦଳୀ ସବୁ ପୁରା ପାଗ, ତା ଦେହରେ ପନିର ତରକାରୀ। ଚାଲ ନାସ୍ତା କରିଦେବା। ପିଲାମାନେ ସବୁ କ୍ରିମ୍ ବର୍ନ, ବାଦାମ। ତ ଖରା ଦିନ ଲାଗି ତ ଗରମ ଭାତ। ମମି ଲାଗି ଗଲେ ତରକାରୀ ପତ୍ର ତ କିଛି ଖାଇବେନି, ମନା କଲେ। ଏ କଲରା ଭଜା, ଚୋଖା, ଟିକେ ଶୁଖୁଆ ଅଣପାଣି କରୁଛନ୍ତି। ଟମାଟୋ ପଡ଼ିବାକୁ ମନା କଲେ, କହିଲେ ଟମାଟୋ ବି ଖାଇବିନି। ତାଙ୍କୁ ଯାହା ଭଲ ଲାଗୁଛି ସେୟା ଖାଉଛନ୍ତି। ଆମ୍ବ ଆଉ ଡାଲି ଥୁଆ ହେଇଛି, ନାଉ ତରକାରୀ ଥୁଆ ହେଇଛି। ନାଉ ତରକାରୀ ମନା କଲେ, କହିଲେ ଖାଇବିନି।
ଆଇଁଷ ସାଙ୍ଗରେ।
ହଁ, ତ ଚାଲ, ମୁଁ ତ ସବୁବେଳେ ସାରଙ୍କ ସାଙ୍ଗେ ଖାଆନ୍ତି। ସାର୍ ତ ଟିଫିନ୍ କରିଦେଇକି ଆସୁଛନ୍ତି, ଟିଫିନ୍ ନେଇକି ଯାଉଛନ୍ତି, ଲଞ୍ଚ କରିକି ଆସୁଛନ୍ତି ଅଫିସରେ। ସାର୍ ଏବେ ଆସିକି ଶୋଇପଡ଼ିଛନ୍ତି। ପିଲାମାନେ ଲଞ୍ଚ କରିବେ। ଚାଲ, ଆସ ଆସ, ବସ ପଡ଼। ମୋ ଗୁଞ୍ଜୁ ମା ଉଠିଲେ। ଆସ, ତମେ ଖାଇଦେଲେ ଗୁଞ୍ଜୁକୁ ଖୁଆଇବା। ଏ ମା, ଭାତ, ଡାଲି, ଆଳୁ, ଆମ୍ବ, ଆସ। ତା ହାତକୁ ଆଉ ଗୋଟେ ଦେ, ସେ ଧରି, ତା ହାତକୁ ଆଉ ଗୋଟେ ଦେ। ଗୁଞ୍ଜୁ ମା ଆମର ବୁଲି ବୁଲି କୁରୁକୁରି ଖାଉଛି ନାନାଠୁ ନେଇକି। ହଁ, ଯା ଖାଇକି ବୁଲ, ଖାଇକି ବୁଲ। ଏଠି କୁରୁକୁରି, ଭାତ ସାଙ୍ଗରେ କୁରୁକୁରି ଆଗରେ। ହଁ, ହାତରେ ପଡ଼ୁ, ମୁଁ ଆଣିବି। ଦେଖ ଆଗରେ ଆଣିବି, ଆଣିବି ଆଗରେ। ଏଠି ଆଗରେ ଆଡ଼ୁଆ ବଇଚୁ ମା, ସିଧା ବସେ। କୁରୁକୁରି କି ଖାଉଛି? ପଡ଼ିବୁ ନା ମା, ଇଆଡ଼େ ପଡ଼ିବୁ, ପଡ଼ିବୁ, ଭାତରେ ପଡ଼ିବୁ। ତ ଦେଖିବାରେ, ଚାଲ ଏବେ ଲଞ୍ଚ କରିଦେବା। ମମି ତ କରିସାରିଲେ, ପିଲାମାନେ କରିସାରିଲେ। ଭାତ, ପନିର ତରକାରୀ, ଆମ୍ବ, କଲରା ଭଜା, ଆଚାର, ଡାଲି। ଚାଲ ଲଞ୍ଚ କରିଦେବା।
ନାଇଁ, ଆଉ ଜଣେ ଯୋଉ ଅଛନ୍ତି, ଯୋଉ ବାବା କହୁଥିଲା ଦେଖୁ ଦେଖୁ କହିଦଉଛନ୍ତି, ସିଏ ବି କହିଥିଲେ ନା ହବ ବୋଲିକା। ତମେ ଯାହାକୁ ବିଶ୍ୱାସ କରୁଛ।
ସିଏ ବାହାର ରାଜସ୍ଥାନ ଆଡ଼େ ଆସି ଅଛନ୍ତି।
ହନୁମାନଙ୍କର ପରମ ଭକ୍ତ ଯୋଉ, ତାଙ୍କ ନାଁ କଣ?
ମାନେ ଏଇନା ଦେଖେ, ମାନେ ଆଉ କିଛି ନାହିଁ, ଖାଲି ସେଇ ବାବା, ସେ ହନୁମାନ, ସେ କୃଷ୍ଣ, ସିଏ ବିଷ୍ଣୁ, ଏ ସବୁ ବିଷୟରେ ଖାଲି ଦେଖୁଛନ୍ତି।
ମାଳିକା କଥା ବିଶ୍ୱାସ କରୁନାହାନ୍ତି। ମାଳିକା ଯାହା ଲେଖିଛି ସେଇଆ ହଉଛି।
ନମସ୍କାର। ଯାହାକି ଆପଣମାନେ ଦେଖିଲେ, ପୁରା ଫୁଲ୍ ଅପଡ଼େଟ୍ ଅଛି ଦିନ ଯାକର। ତ ନାସ୍ତାରେ ସ୍ପେଶାଲ୍ ହେଇଥିଲା ବ୍ରାହ୍ମଣ ଭୋଜନ, ମାନେ ଚୁଡ଼ା, କଦଳୀ, ଦହି, ନଡ଼ିଆ ସବୁ ପଡ଼ିଥିଲା। ବହୁତ ଟେଷ୍ଟି ବି ଥିଲା। ଆଉ ପିଲାମାନଙ୍କର ମଜାକ ମସ୍ତି ସବୁ ଅଛି।
କ'ଣ କ'ଣ ସବୁ ରୋଷେଇ ବି ହେଇଥିଲା, ସବୁ କ୍ଲିପ୍ ତ ଅଛି, ଯାହାକି ଡେଲି ବ୍ଲଗ୍ ମୋର ତ ସବୁବେଳେ ଡେଲି ବ୍ଲଗ୍ସ, ଯାହାକି ସବୁ ଯେମିତି ରହିବା କଥା ଡେଲି ଅପଡ଼େଟ୍ ସବୁ ଅଛି। ତ ଚାଲ, ତ ବେଶୀ ଆଉ କିଛି କହିବାକୁ ଚାହୁଁନି। ତ ଆଶା କରୁଛି ଆପଣମାନେ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ଆପଣମାନଙ୍କ ଭଲ ପାଇବା ବହୁତ କମି କମି ଯାଉଛି, ଯାହାକି ଆପଣଙ୍କ ଭଲ ପାଇବା ହିଁ ମୋ ପାଇଁ ସବୁକିଛି। ଯଦି ଆପଣଙ୍କ ଭଲ ପାଇବା ନାହିଁ ତ ମୋର କିଛି ନାହିଁ। ତ ମୁଁ ତ ଏତିକି ରିକ୍ୱେଷ୍ଟ କରେ ସମସ୍ତଙ୍କୁ, ଆହୁରି ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ମୁଁ ଆହୁରି ଆହୁରି ଆଗକୁ ଯାଏ। ଏଇନା ତ ଟିକେ ପ୍ରୋବ୍ଲେମ୍ ଅଛି, ଯାହାକି ସାର୍ ତ ଟିକେ ବେଶୀ ଟେନସନ୍ରେ ରହୁଛନ୍ତି। ଡ୍ୟୁଟି ବି ତାଙ୍କର ଚେଞ୍ଜ ହେଇଗଲା, ଯାହାକି ନାଇଟ୍ ଡ୍ୟୁଟି ଥିଲା, ଘଣ୍ଟେ ଡ୍ୟୁଟି କରିକି ଆସୁଥିଲେ, ଦିନ ଯାକ ତାଙ୍କର ସେ ବିଜନେସ୍ରେ ଲାଗୁଥିଲେ, ମାନେ ଦୋକାନ କାମରେ ଯାଉଥିଲେ। ତ ଏବେ ତ ଆଉ ସେଇଟା ହେଇପାରୁନି। ଏବେ ତ 4-5 ଦିନ ହେଲାଣି ପୁରା ପୁରା ଟାଇଟ୍ ହେଇଯାଇଛି ସାର୍ଙ୍କୁ, କାହିଁକିନା ମର୍ଣ୍ଣିଂ ଡ୍ୟୁଟି ବହୁତ କଷ୍ଟ। ଆଉ ସକାଳୁ 7ଟା, 7:30, 7:40ରେ ଯାଉଛନ୍ତି, ଘରକୁ ଆଇଲା ବେଳକୁ 4ଟା ହେଉଛି, 3:30 ବେଳକୁ ଅଫିସ୍ ସରୁଛି, 4ଟା ବେଳକୁ ଘରକୁ ଆସୁଛନ୍ତି, ଅଧଘଣ୍ଟା ଲାଗୁଛି। ତାପରେ ପୁଣି 2 ଘଣ୍ଟା ଶୋଉଛନ୍ତି, ଆସିକି ଟିକେ ରେଷ୍ଟ ନେଇକି, ଟିଫିନ୍ ତ ନେଇକି ଯାଉଛନ୍ତି, ଲଞ୍ଚ କରିଦେଇକି ଆସୁଛନ୍ତି, ଆସିକି ଟିକେ ରେଷ୍ଟ ନେଇ ଯାଉଛନ୍ତି 2 ଘଣ୍ଟା ଖଣ୍ଡେ। 6ଟା ବେଳକୁ ପୁଣି ଚାଲ ଦୋକାନକୁ, ପୁଣି ଦୋକାନ ସମ୍ଭାଳିକି ଆସିଲା ବେଳକୁ ରାତି 2ଟା। ତ ଏମିତି ହେଇକି ସାର୍ଙ୍କୁ ବହୁତ ଟାଇଟ୍ ପଡ଼ୁଛି। ତ ସାର୍ ସେଥିପାଇଁ ଭିଡ଼ିଓରେ ବି ଆସିପାରୁନାହାନ୍ତି। କେବଳ ସକାଳୁ ଯେଉଁ ଅଫିସ୍ ଗଲାବେଳକୁ ମୁଁ ଟିକେ ଗୋଟେ ଗୋଟେ କ୍ଲିକ୍ କରିଦେଉଛି, ଯାହାକି ସାର୍ଙ୍କୁ ଆପଣ ଦେଖିପାରୁଥିବେ, ନହେଲେ ନାହିଁ ତ ତାଙ୍କ ପତ୍ତା ବି ମିଳନ୍ତାନି ଭିଡ଼ିଓରେ, କାହିଁକିନା ସେ ତ ରହୁନାହାନ୍ତି, ଘରେ ହିଁ ରହୁନାହାନ୍ତି। ତ କ'ଣ କରିବା ଆଉ? ତ ଚାଲ ଦେଖିବା, ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଯେତେ ଅଧିକ ଅଧିକ ହେବ, ମୋତେ ତ ସେତେ ଟିକେ ଖୁସି ଲାଗିବ। ତ ଚାଲ, ମୁଁ ତ ବେଶୀ କିଛି କହିବାକୁ ଚାହୁଁନି। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି। ଜୟ ଜଗନ୍ନାଥ, ବାଏ ବାଏ।